ରବିବାର ଦିନ ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ଲମ୍ବୁଧର ମିଶ୍ର ସାରଙ୍କର 25ତମ ଶ୍ରାଦ୍ଧବାର୍ଷିକ ଓ ସ୍ମରଣିକା ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଛି। ଏ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ବିଶ୍ୱନାଥ ମିଶ୍ର। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ ଯୋଗଦେଇ ସ୍ୱର୍ଗତ ଲମ୍ବୁଧର ସାରଙ୍କ ଶିକ୍ଷକତା ଜୀବନୀ ବାବଦରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ରମାକାନ୍ତ ନାୟକ ଯୋଗଦେଇ ସ୍ୱର୍ଗତ ସାର୍ ଥିଲେ ଜଣେ ସୁସଂଗଠିତ ଓ ମିଷ୍ଟାଭାଷୀ ଛାତ୍ରବାତ୍ସଲ୍ୟ ବ୍ୟକ୍ତି ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ବକ୍ତା ଭାବେ ସାହିତ୍ୟିକ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ରନାଥ ପତି, ବାସୁଦେବ ଲେଙ୍କା, ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ପ୍ରଭାକର ସାହୁ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କିରଣବାଲା ମଲ୍ଲିକ, ସମ୍ପାଦକ ପୁରୁଷୋତ୍ତମ ବେହେରା, ସ୍ୱର୍ଗତ ସାର୍ଙ୍କ ପୁଅ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଲମ୍ବୁଧର ମିଶ୍ର ସାର୍ଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମରଣିକା ଶ୍ରଦ୍ଧାଞ୍ଜଳି ମୌନ ମାର୍ଗଦର୍ଶୀଙ୍କୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ହେଉଛି ଶ୍ରୀ ଅଶୋକ କୁମାର ମିଶ୍ର, ସ୍ୱର୍ଗତ ଶ୍ରୀଯୁକ୍ତ ଲମ୍ବୋଦର ମିଶ୍ରଙ୍କ ମଧ୍ୟମ ପୁତ୍ର। ମୋ ବାପା 2010 8 2000 ମସିହାରେ ଯେତେ ଦେହ ତ୍ୟାଗ କଲେ, ତା ପରବର୍ତ୍ତୀ ଚିନ୍ତା କରିଥିଲୁ ଯେ ବର୍ଷିକାରେ ତାଙ୍କର ସ୍ମରଣିକା ପ୍ରକାଶ କରିବା ପାଇଁ। କିନ୍ତୁ ଯେହେତୁ ଆମେ ଏଠି ରହିପାରିଲୁନି, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଓଡ଼ିଶା ବାହାରେ ସବୁବେଳେ ରହିଲୁ, ଆମ ଓଡ଼ିଶାରେ ବହୁତ କମ୍ ସମୟ ରହିଲୁ, ସେଇଥିପାଇଁ ଆମେ ଆଉ କିଛି କରିହେଲାନି। ତେଣୁ 25 ବର୍ଷ ଯେଉଁ କ୍ଷୋଭ କିଛି ନ କରିପାରିବାର, ତେଣୁ ବର୍ତ୍ତମାନ ଚିନ୍ତା ରିଟାୟାର କଲା ପରେ ଚିନ୍ତା କରାଗଲା ଯେ ବାପାଙ୍କର 25ତମ ଶ୍ରାଦ୍ଧଟାକୁ କେମିତି ହେଲେ ପାଳନ କରିବୁ। ଆମକୁ ସହଯୋଗ କଲେ ଆମର ସାନ ଭାଇ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, ସିଏ ଗୋଟେ ଷ୍ଟେଟ୍ ବ୍ୟାଙ୍କର। ତାଙ୍କୁ ସହଯୋଗ କଲେ ଆମର ଶରତ କୁମାର ପାଣିଗ୍ରାହୀ ଜାଗେଶ୍ୱର ପଦା, ପ୍ରଫୁଲ୍ଲ କୁମାର ଦାସ ବାଜିପୁର, ତା ଡକ୍ଟର ବ୍ରଜେନ୍ଦ୍ର ନାୟକ ଯିଏ ମୋ ସାଙ୍ଗ। ସେମାନେ ମିଶି ଚିନ୍ତା କଲେ ଯେ ଆମେ ସ୍ମରଣିକା ସାର୍ ପାଇଁ ବାହାର କରିବୁ। ଆମର ପରିବାର ତରଫରୁ ଆମେ ସହଯୋଗ କଲୁ। ତେଣୁ ସେମାନେ ଲାଗି ପଡ଼ିଲେ, କିନ୍ତୁ ବାପାଙ୍କର ସ୍ମରଣିକା ବାହାର କରାଯିବ। ତ କଥା ହେଲେ ଆମେ ଗତ 2024ରେ ବାହାର କରିଥାନ୍ତୁ, ଆମେ ଠିକ୍ ହେଇଥିଲା। କିନ୍ତୁ ବ୍ରଜେନ୍ଦ୍ର କହିଲେ, ଆରେ ମନୋଜ, ଏଇଟା ତ ଆମ 25 ବର୍ଷ ହେଉନି, ତେଣୁ 25 ବର୍ଷ ଆର ବର୍ଷକୁ ହେବ। ମୁଁ ଭାବୁଛି ଚକ ଗଡ଼ିଲେ 12 ହାତ, ଆମେ ଯେହେତୁ ମନରେ ଆସିଛି ଯେତେ ଶୀଘ୍ର ହେବ ଆମେ ତାକୁ କମ୍ପ୍ଲିଟ୍ କରିଦେବା, ତାପରେ ଯାହା ହେବ ଦେଖାଯିବ। କିନ୍ତୁ ବାପାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା, ତାଙ୍କର ଇଚ୍ଛା ଅଲଗା ଥିଲା ମୋତେ ଲାଗୁଛି। ଯେହେତୁ 25 ବର୍ଷ ହେଇନଥିଲା, ବାପା ମଧ୍ୟ ଏଥର ସମ୍ମତି ପ୍ରକାଶ କରିନଥିଲେ, ଆମେ ବି ସ୍ମରଣିକା ବାହାର କରିପାରିନଥିଲେ। ତାପରେ ଲେଖା ସଂଗ୍ରହ ଆରମ୍ଭ ହେଲା। ପୁରୁଷୋତ୍ତମ, ଆମର ଶରତନା, ପ୍ରଫୁଲ୍ଲ ଦାସ, ବ୍ରଜେନ୍ଦ୍ର ସେମାନେ ଲାଗିକି ଲାଗିକି କାହା ପରେ 8 9ଟା ଲେଖା, ଯେତେ ସବୁ ପୁରୁଣା ଛାତ୍ର ଥିଲେ, ବାପାଙ୍କର ସବୁ ଯେତେ ଛାତ୍ର ଥିଲେ ବା ବାପାଙ୍କ ସହିତ ସମ୍ପର୍କିତ ଯେତେ ଲୋକ ଥିଲେ, ଲେଖା ସଂଗ୍ରହ ଆରମ୍ଭ ହେଲା। ଆମ ଫ୍ୟାମିଲି ମେମ୍ବର ମଧ୍ୟ ଲାଗି ପଡ଼ିଲେ ସେ ଲେଖା ସଂଗ୍ରହ କରିବାରେ। ତାପରେ ଏଇ ବର୍ଷ ଆମର ଜୁନ୍ ମାସରେ ସବୁ ଲେଖା ସଂଗ୍ରହ କରାଗଲା। ପୁରୁଷୋତ୍ତମଙ୍କୁ ଦାୟିତ୍ୱ ଦେଲା, ସମ୍ପାଦନା ଦାୟିତ୍ୱ ପୁରୁଷୋତ୍ତମଙ୍କୁ ଦିଆଗଲା। ସିଏ ତ ସମ୍ପାଦନା କରି ଆମର କଟକ ପ୍ରେସ୍ରେ ବହି ଛାପିଲା। ତାପରେ ଚିନ୍ତା କରାଗଲା ଯେ ଆମର ବାପାଙ୍କ ଶ୍ରାଦ୍ଧ ପଡ଼ୁଛି ଆମର 5 ଅଗଷ୍ଟରେ। କିନ୍ତୁ ଯେହେତୁ 5, ସମସ୍ତେ କହିଲେ ଯେ ଆମ ସ୍କୁଲ, ଯେହେତୁ ବାପା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ତେଣୁ ସ୍କୁଲରେ କଲେ ଭଲ ହେବ। ତେଣୁ ସ୍କୁଲରେ କରିବା ଆମେ କରିପାରିବୁନି, ତେଣୁ ଡିଓଙ୍କର ପରମିସନ୍ ଦରକାର, ସ୍କୁଲର ଆମର ମ୍ୟାନେଜିଂ କମିଟିର ପରମିସନ୍ ଦରକାର। ତେଣୁ ଆମେ ଆପ୍ଲାଏ କରି ସେମାନେ କହିଲେ ଯେ ସାର୍ଙ୍କର ଆମେ ସ୍କୁଲରେ କରିବୁ। ତେଣୁ ଯେହେତୁ ସ୍କୁଲରେ କରିବା ପାଇଁ ହେଲେ କ'ଣ ହେବ ଯେ ମଙ୍ଗଳବାର ଦିନ ଆମର ପଡ଼ୁଛି ଶ୍ରାଦ୍ଧ, ସେଦିନ ଯେହେତୁ ସ୍କୁଲ ଅଛି, ୱାର୍କିଂ ଡେଜ୍, ତେଣୁ ସ୍କୁଲରେ କରିହେବନି। ତେଣୁ ସ୍ଥିର କରାଗଲା ଆମେ 3 ତାରିଖ ସ୍କୁଲରେ ଫଙ୍କସନ୍ କରିବୁ, ସ୍କୁଲ ଛୁଟି ଥିବ, ସ୍କୁଲ ପିଲାଙ୍କୁ ମଧ୍ୟ ଡାକିବୁ, ଗେଷ୍ଟ ହିସାବରେ ଡାକିବୁ, ଆଉ ଆମର ସ୍କୁଲ ହେଡ଼ମିଷ୍ଟ୍ରେସ୍, ଆମ ସ୍କୁଲ ଟିଚରମାନେ ମଧ୍ୟ ଆମ ସହଯୋଗ କରିବେ। ତାପରେ ଆମେ ଡିଏଙ୍କୁ ମଧ୍ୟ ଡାକିଲୁ, ଚିଫ୍ ଗେଷ୍ଟ କରି ଡାକିଲୁ। ତାପରେ ଆମର ପୁରାତନ ଛାତ୍ର ଯେଉଁମାନେ ଥିଲେ, ଡକ୍ଟର ରମାକାନ୍ତ ନାୟକ, ପ୍ରଭାକର ସାହୁ, ପୁରୁଷୋତ୍ତମ ବେହେରା, ବାପାଙ୍କର ସେଦିନର ସାଥୀ ଯେ ଖେଳୁଥିଲେ, ସାଙ୍ଗରେ ଖେଳୁଥିଲେ କ୍ଲବରେ, ଡକ୍ଟର ଏସ୍ ଏନ୍ ପତି, ସୁରେନ୍ଦ୍ରନାଥ ପତି, ଡକ୍ଟର ବାସୁଦେବ ଲେଙ୍କା, ସେମାନେ ମଧ୍ୟ ସହଯୋଗ କଲେ, ଆସି ସମସ୍ତେ ଜଣେଇଲେ ଆସିବେ ବୋଲି। ହଁ, ଆସିଲେ। ଆସିଲା ପରେ ସୁରୁଖର ସମସ୍ତ ସହଯୋଗରେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍, ସ୍କୁଲ କର୍ତ୍ତୃପକ୍ଷ, ତାପରେ ସମସ୍ତଙ୍କର ସହଯୋଗରେ ଆଜି ସମ୍ପନ୍ନ ହେଲା। ତାପରେ 5 ତାରିଖ ଦିନ ଘରେ ଆମର ଶ୍ରାଦ୍ଧ ଦିଆଯିବ।
ବେହେରା ଜଣେ ପୁରାତନ ଛାତ୍ର ଏହି ବିଦ୍ୟାଳୟର ଏବଂ ଆମର ଶିକ୍ଷକ, ପୂଜ୍ୟ ଶିକ୍ଷକ ଗୁରୁଜୀ ଲମ୍ବୋଦର ମିଶ୍ର ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିଥିଲି। 1976 ମସିହାରେ ମେଟ୍ରିକ୍ ପାସ୍ କରିଛି। ଆଜି 25 ବର୍ଷ ଅବସରରେ, ତାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ଯେଉଁ ପୁସ୍ତକଟି ପ୍ରକାଶ ପାଇଛି, ସ୍ମରଣିକାଟି, ଏଇ ଶ୍ରଦ୍ଧାଞ୍ଜଳି ମୌନ ମାର୍ଗଦର୍ଶୀଙ୍କୁ, ସେଇ ସ୍ମରଣିକାଟିରେ ମୁଁ ଅଛି ସମ୍ପାଦକ। 52ଟି ଲେଖା ଏଥିରେ ଲେଖାଯାଇଛି, 42ଟି ଗଦ୍ୟ ଏବଂ 10ଟି ପଦ୍ୟ ଆକାରରେ ଏଇ ଲେଖା ଲେଖକ ଲେଖିକାମାନଙ୍କର ଏଥିରେ ଭାବନା ସ୍ଥାନିତ ହୋଇଛି। ମୁଁ ଆଶା କରୁଛୁ ଏହା ସମସ୍ତଙ୍କ ପାଇଁ ସୁଖ ପାଠ୍ୟ ହେବ ଏବଂ ଆମର ସାର୍ଙ୍କର ଯେଉଁ ଆଦର୍ଶ ନୀତି ଏବଂ ସିଏ ସମସ୍ତେ ତାଙ୍କୁ ସ୍ଥିତପ୍ରଜ୍ଞ ବୋଲି କହନ୍ତି, ସେ ସ୍ଥିତପ୍ରଜ୍ଞ ଗୁଣର ବିକାଶ ଅନ୍ୟମାନଙ୍କ ନିକଟରେ କିଛି ନା କିଛି ଦେଖିବାକୁ ମିଳିବ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏ ପୁରାତନ ଛାତ୍ରଙ୍କ ମାଧ୍ୟମ ଦ୍ୱାରା ବା ପୁରାତନ ଶିକ୍ଷକଙ୍କର ଆଶୀର୍ବାଦ ଦ୍ୱାରା ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ମଧ୍ୟ ଆନନ୍ଦରେ ଏବଂ ଖୁସିରେ ତାଙ୍କର ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରି ଜଣେ ଜଣେ ଉତ୍ତମ ମଣିଷ ହୁଅନ୍ତୁ, ଏଇ କଥା ମୁଁ କହିବି। ଧନ୍ୟବାଦ।
ମୋ ନାଁ ଗିରିଶ ଚନ୍ଦ୍ର ଦାସ, ପୁରାତନ ଛାତ୍ର, ଗୋପାଳପୁର ହାଇସ୍କୁଲ। ମୋର ପୂର୍ବତନ ପ୍ରଧାନ ଶିକ୍ଷକ ଲମ୍ବୋଦର ମିଶ୍ର, ଯଶସ୍ୱୀ ମଣିଷ, ତାଙ୍କର ଆଜି 25ତମ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ତାଙ୍କର ପୁସ୍ତିକା ଉନ୍ମୋଚନ ହେଲା ଏବଂ ତା ସହିତ ମଧ୍ୟ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଲା। ଏ ସଭାରେ ଯେଉଁଭଳିଆ ଭାବରେ ତାଙ୍କ ବିଷୟରେ ଆଲୋଚନା କରାଗଲା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। ଆମେ ସମସ୍ତେ ଲମ୍ବୋଦର ସାର୍ଙ୍କର ଅତି ପ୍ରିୟ ଛାତ୍ର ଥିଲୁ ଏବଂ ସେ ଏ ଅଞ୍ଚଳ ପାଇଁ, ଏ ଅନୁଷ୍ଠାନ ପାଇଁ, କଲେଜ ପର୍ଯ୍ୟନ୍ତ ସବୁଆଡ଼େ କିଛି ନା କିଛି ସ୍ମୃତି ରଖିଯାଇଛନ୍ତି, ଯାହାକୁ ଆଜି ଅଞ୍ଚଳ ଝୁରୁଛି। ଆଜି ତାଙ୍କର ଏଇ 25ତମ ଜୟନ୍ତୀରେ ମୁଁ ଭଗବାନଠାରୁ ପ୍ରାର୍ଥନା କରୁଛି, ତା ଆତ୍ମା ଯେଉଁଠି ଥାଉ ନା କାହିଁକି, ସେ ଏଇଭଳିଆ ଆମମାନଙ୍କ ସେବାରେ ସେ ଲାଗନ୍ତୁ ଏବଂ ଆମ ଭଲ ମଣିଷ କରିବାରେ ସେ ନିଜକୁ ନିୟୋଜିତ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।